ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ପୂର୍ବରୁ ପରୀକ୍ଷା କେନ୍ଦ୍ରର କର୍ତ୍ତୃପକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ତାଗିଦ। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିବ କି ନାହିଁ ଜଣାଇବା ଲାଗି ଗତକାଲି ସନ୍ଧ୍ୟାକୁ ସମୟ ଦେଇଥିଲା ପରିଷଦ। ଯଦି ଗତକାଲି ସୁଦ୍ଧା ସିସିଟିଭି ଲାଗିନାହିଁ, ତାହେଲେ କାହିଁକି ଲାଗିପାରିନି ସେ ନେଇ ଏକ ଘୋଷଣାପତ୍ର ଦେବାକୁ କୁହାଯାଇଥିଲା। ଏହାପରେ କଲେଜ କର୍ତ୍ତୃପକ୍ଷଙ୍କ ଘୋଷଣାପତ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପଠାଯିବ। ବିଭାଗ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପରିଷଦ କହିଛି।